Hello student, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ମଙ୍ଗଳେ ଅଇଲା ଉଷା ପାଠଟି ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଆର ଦୁଇଟା ପାର୍ଟ ଅଲରେଡ଼ି ଆମେ ପଢ଼ି ସାରିଲେଣି। ତ ଇଏ ରହିବ ଆମର ତୃତୀୟ ପାର୍ଟ ବା ଶେଷ ପାର୍ଟ ଆମର ଏଇ ପଦ୍ୟଟିର, ତ ଯେଉଁଟାକି ଲେଖିଛନ୍ତି ଗଙ୍ଗାଧର ମେହେର। ଠିକ୍ ଅଛି। ତ ପ୍ରଥମ ଦୁଇଟି ପାର୍ଟକୁ ଯଦି ତୁମେମାନେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଯାଇକି ଦେଖି ନେଇପାରିବ। ପ୍ରଥମେ ସେଇ ଦୁଇଟା ପାର୍ଟକୁ ଦେଖିନିଅ, ତାପରେ ଏଇ ତୃତୀୟ ପାର୍ଟଟି ଦେଖିଲେ ତୁମେ ନିହାତି ଭାବେ ସବୁକିଛି ଜିନିଷ ବୁଝିପାରିବ। ଠିକ୍ ଅଛି। ତ ଆମେ ତ ପଢ଼ିଥିଲେ କିଛି ଅଂଶ, ତ ସେଗୁଡ଼ିକୁ ଆଉ ଆମେ ଦେଖିବାନି। ସେଗୁଡ଼ିକୁ ତୁମେମାନେ ଯାଇକି ଦେଖି ନେଇପାରିବ, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏବଂ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଏଇ ଯାଏଁ ଆମେ ପଢ଼ିଥିଲେ, ଏ ଯାଏଁ ଆମେ କ'ଣ ଦେଖିଲେ ଯେ ସୀତା ସତୀଙ୍କୁ କେମିତି ଭେଟିବା ପାଇଁ ଆସିଛନ୍ତି ଆମର ଉଷା ବା ପ୍ରଭାତ ବା ସକାଳ। ତାପରେ ସୀତାଙ୍କୁ ଉଠେଇଛନ୍ତି ମୁନିକନ୍ୟାମାନେ। ତ ଏଇ ବି ଯାଏଁ ଆମେ ପଢ଼ିଥିଲେ। ଠିକ୍ ଅଛି। ତ ତୁମେମାନେ ଦେଖିଲେ ଆହୁରି ବି ଜିନିଷ ବୁଝିପାରିବ। ବହୁତ ସୁନ୍ଦର ସୁନ୍ଦର ୱାର୍ଡ଼ ଗୁଡ଼ିକ ରହିଛି, ତା'ର ଶବ୍ଦର ପ୍ରତ୍ୟେକ ଶବ୍ଦର ଅର୍ଥ ଆମେ ଡିସ୍କସନ୍ କରିଛୁ। ତ ତୁମେମାନେ ଦେଖିଲେ ଜାଣିପାରିବ। ତ ଦେଖ, ବର୍ତ୍ତମାନ ଆମେ ଯିବା ନେକ୍ସଟ ପାର୍ଟକୁ। କ'ଣ ରହିଛି? ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ଆମେ ଟିକେ ପୂର୍ବରୁ ଦେଖିବା କ'ଣ ଅଛି। ଦେଖ, ପୂର୍ବରୁ କ'ଣ ଅଛି ନା କ'ଣ ଅଛି? ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ବିନିମୟ ସବିନୟରେ। ଆର ଅର୍ଥ କ'ଣ ନା ଅନୁକମ୍ପାଙ୍କ ପୟରେ ପ୍ରଥମେ ନମସ୍କାର କରିଥିଲେ ସତୀ ସୀତା। ତାପରେ କ'ଣ କରିଥିଲେ ନା ବନ୍ଦିଲେ ଉଷାର ପଦ ସବିନୟରେ, ଅର୍ଥାତ୍ ଉଷାଙ୍କର ପାଦକୁ ସବିନୟରେ ଅତି ନମ୍ର ଭାବରେ କ'ଣ କରିଛନ୍ତି? ବନ୍ଦନା କରିଛନ୍ତି। ଏଠି କିଏ? ସତୀ ସୀତା ବନ୍ଦନା କରିଛନ୍ତି। ତାପରେ କ'ଣ କହୁଛନ୍ତି, ଏଇଠୁ ଆମେ ପଢ଼ିବା ନା। ଦେଖ, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। ଏହାର ଅର୍ଥ କ'ଣ ନା ବୋଇଲେ ତାକୁ ପ୍ରଶଂସି, କାହାକୁ ପ୍ରଶଂସା କଲେ ଏଠି? କାହା କଥା କୁହାହେଇଛି ନା ଉଷାଙ୍କୁ। ଏଠି ସତୀ ସୀତା ଉଷାଙ୍କୁ ପ୍ରଶଂସା କରିକି କହିଛନ୍ତି, କହିଲେ ତୁମେ ଅର୍ଥାତ୍ ହେ ସତୀ ସୀତା, ସରି, ହେ ଉଷା, ତମେ କ'ଣ କରିଛ ନା ତିମିର ବିଧ୍ୱଂସୀ। ତିମିର ବିଧ୍ୱଂସୀ ଅର୍ଥ କ'ଣ ନା ତିମିର ଅର୍ଥାତ୍ ହେଉଛି ଅନ୍ଧକାର। ଅନ୍ଧକାରକୁ ତୁମେ ଧ୍ୱଂସ କରୁଛ, ଅନ୍ଧକାରକୁ ତୁମେ ଦୂରେଇ ଦେଉଛ। ଅର୍ଥାତ୍ ଆମେ କ'ଣ କରୁଛନ୍ତି? ଯେତେବେଳେ ସକାଳ ଆସେ କ'ଣ ହୁଏ ନା ସକାଳ ଆସିଲା ମାନେ କ'ଣ ହୁଏ? ଅନ୍ଧକାର ଦୂର ହୋଇଯାଏ ନା ଅନ୍ଧକାରକୁ ଧ୍ୱଂସ ହୋଇଯାଏ। ତ ସେଇ କଥାଟି ଏଠି କହିଛନ୍ତି ସତୀ ସୀତା, କହିଛନ୍ତି, ତାକୁ ପ୍ରଶଂସା କରିକି କହିଛନ୍ତି, ହେ ଉଷା, ତମେ ଯେତେବେଳେ କ'ଣ ହୁଏ, ଆଗମନ ହୁଏ ତମର, ତ ସେତେବେଳେ କ'ଣ ହୁଏ ନା ଅନ୍ଧକାର ଦୂର ହୋଇଯାଏ। ରବି ଆଗମନେ ସଂସି ହୁଅ ସଂସାରେ। ଆଉ ଯେତେବେଳେ ରବି ଆଗମନ ହୁଏ, ଅର୍ଥାତ୍ ଯେତେବେଳେ କ'ଣ ହୁଏ ନା ସୂର୍ଯ୍ୟ ଆସେ, ସୂର୍ଯ୍ୟର ଆଗମନ ଘଟେ ପୃଥିବୀ ଧରାପୃଷ୍ଠରେ, ସେତେବେଳେ ମଧ୍ୟ ତୁମେ କ'ଣ କର ନା ଏଇ ସଂସାରରେ ପ୍ରକଟ ହୁଅ। ଠିକ୍ ଅଛି। ତାପରେ ଦେଖ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। କହିଛି ଯେ ତମର ଯେଉଁ ଏଇ କୋମଳ ଚରଣ ରହିଛି, ହେ ଉଷା, ହେ ଉଷା ଦେବୀ ବା ହେ ସକାଳ ବା ହେ ପ୍ରଭାତ, ତମେ ଯେତେବେଳେ ଚରଣ ଏଇ ଯେଉଁ ପୃଥିବୀ ପୃଷ୍ଠରେ ପକାଅ ବା ଯେତେବେଳେ ସକାଳ ଆସେ, କରେ ଜ୍ୟୋତି ଆହରଣ, ଜ୍ୟୋତିଟାକୁ ଆହରଣ କରିନିଅ, ଅର୍ଥାତ୍ ଯେଉଁ ଅନ୍ଧକାରଟାକୁ ତମେ ଦୂର କରିଦିଅ। ତମେ ତିମିର ବିଧ୍ୱଂସୀ, ତ ତମେ ଅନ୍ଧକାରଟାକୁ ଦୂର କରିକି ଜ୍ୟୋତିରେ ପ୍ରସ୍ଫୁଟିତ କରିନିଅ ଏଇ ଧରାପୃଷ୍ଠକୁ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଆଉ ତମର ସେଇ ପାଦରେ ମୁଁ ମୋର ଦୃଢ଼ ଆଶାରେ ଆଜି ଶରଣ ଯାଉଛି ବୋଲି ଏଠି ସତୀ ସୀତା କହିଛନ୍ତି। କାହାକୁ? ଉଷାଙ୍କୁ କହିଛନ୍ତି। ନେକ୍ସଟ ଯିବା। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଏଠି ସତୀ ସୀତା କ'ଣ କହୁଛନ୍ତି ନା ଶୁଭ୍ର ସୌରଭ ରସିକେ। ଶୁଭ୍ର ମାନେ କ'ଣ? ଧଳା। ଠିକ୍ ଅଛି। ଶୁଭ୍ରବର୍ଣ୍ଣ, ଧଳା ବର୍ଣ୍ଣ। ସୌରଭ ଅର୍ଥାତ୍ ସେ ଯେଉଁ କହିପାରିବା ଆମେ ବାସ୍ନା ବୋଲି କହିପାରିବା। ଠିକ୍ ଅଛି। ରସିକେ ଅର୍ଥାତ୍ ଗୋଟେ ପ୍ରକାର ଫୁଲ। ଠିକ୍ ଅଛି। ତ ଏଇ ଯେଉଁ ଫୁଲର ବାସ୍ନା ପ୍ରସ୍ଫୁଟିତ ହେଲା ଭଳି, ଶୁଭ୍ର ଫୁଲ ଗୁଡ଼ିକର ବାସ୍ନା ପ୍ରସ୍ଫୁଟିତ ହେଲା ଭଳି ତମର ଏଇ ଯେଉଁ ଶୁଭ ସମ୍ପାଦିନୀ ହୁଅ, ଆମର ଯେଉଁ ରଘୁବଂଶ ପାଇଁ ତମେ ଶୁଭ ବାର୍ତ୍ତା ନେଇକି ଆସ ପ୍ରତ୍ୟେକ ଦିନ ସକାଳୁ, ସମସ୍ତଙ୍କର ମଙ୍ଗଳମୟ ହେଉ ଏ ରଘୁବଂଶର। ଠିକ୍ ଅଛି। ଏତିକି କାମନା କରିଛନ୍ତି ସତୀ ସୀତା ଉଷାଙ୍କ ପାଖରେ, ଉଷା ଦେବୀଙ୍କ ପାଖରେ। ତାପରେ ଯିବା, କ'ଣ ରହିଛି ନେକ୍ସଟ ଦେଖ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଏଇଠି କ'ଣ କହୁଛନ୍ତି ନା ଉତ୍ସୁକ ହୃଦୟ ରାତ୍ରି। ଉତ୍ସୁକ ମାନେ କ'ଣ ନା ଅତି ହୃଦୟରେ ବହୁତ ଇଚ୍ଛା ଥିବା। ଉତ୍ସୁକ ମାନେ ଇଚ୍ଛାର ସହିତ, ବହୁତ ଆନନ୍ଦର ସହିତ, ବହୁତ ଉତ୍ସୁକତାର ସହିତ କ'ଣ ହୋଇଛି ନା ରାତ୍ରି ଶେଷରେ, ବହୁତ ଉତ୍ସୁକତାର ସହିତ ରାତ୍ରି ଶେଷରେ କିଏ? ଆଶ୍ରମ ଧାତ୍ରୀ ତମସା। ତମସାକୁ ଏଠି ଆଶ୍ରମ ଧାତ୍ରୀ ବୋଲି କୁହାହେଇଛି, ଠିକ୍ ଅଛି। ତମସା ନଦୀ, ତମସା ମାନେ କିଏ? ନଦୀ। ତ ନଦୀଟା ଯେଉଁ ବହିଯାଇଛି, ଆଶ୍ରମ ସାଇଡ଼୍ରେ ବହିକି ଯାଇଛି, ତାକୁ ଆଶ୍ରମ ଧାତ୍ରୀ ସେଥିପାଇଁ କୁହାଗଲା। ତ ନିର୍ମଳ ଗାତ୍ରୀ ପବିତ୍ର ଧାରା, ଯାହାର କି ବହୁତ ନିର୍ମଳ ପବିତ୍ର ଧାରା ବହିଯାଉଛି, ସେ ଯେଉଁ ନଦୀର, ତମସା ନଦୀର ନିର୍ମଳ ଆଉ ପବିତ୍ର ଧାରା ବହିଯାଉଛି, ସେ କ'ଣ କରିଛି ନା ନିଜର ଉତ୍ସୁକ ହୃଦୟରେ ରାତ୍ରି ଶେଷରେ, ମାନେ ରାତ୍ରି ଶେଷରେ କହିବା ଅର୍ଥ ହେଉଛି ସକାଳୁ, ରାତି ଯେତେବେଳେ ଶେଷ ହୁଏ ସେତେବେଳେ ତ ସକାଳ ଆସେ, ଉଷା ଆସିଛନ୍ତି। ତ ସେଇ ରାତ୍ରି ଶେଷରେ ତମସା କ'ଣ କରିଛନ୍ତି ନା ନିଜର ନିର୍ମଳ ଧାରାକୁ ବହନ କରିକି ସେ ଉତ୍ସୁକ ହୃଦୟରେ ଚାହିଁ ରହିଛନ୍ତି। କାହା ପାଇଁ ନା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ଅର୍ଥାତ୍ ପ୍ରାଙ୍ଗଣ ଅର୍ଥାତ୍ ନଦୀର ଯେଉଁ ସାଇଡ଼୍, ଦୁଇ ସାଇଡ଼୍ ରହୁଛି, ସେଇ ଦୁଇ ସାଇଡ଼୍ରେ ତୁମେମାନେ ଦେଖିଥିବ ବହୁତ ଗୁଡ଼ାଏ ଫୁଲ ଗଛ ଗୁଡ଼ିକ ଥାଏ। ତ ସେଇ ଫୁଲ ଝଡ଼ିକି ମଧ୍ୟ ସକାଳୁ ସକାଳୁ ପଡ଼ିଯାଏ। ତ ସେଇ ଜିନିଷଟାକୁ କବି ଏଠି ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଯେ ପ୍ରାଙ୍ଗଣେ କୁସୁମ ବିଞ୍ଚି, ଅର୍ଥାତ୍ ତୁମର ଯେଉଁ ପ୍ରାଙ୍ଗଣ ରହିଛି, ସେ ପ୍ରାଙ୍ଗଣରେ କିଏ, ଯେଉଁ ତମସାର ଯେଉଁ ପ୍ରାଙ୍ଗଣ ରହିଛି ତମସା ନଦୀର, ସେଠି ସେ କ'ଣ କରିଛି ନା ଫୁଲ ବିଞ୍ଚିକି ରଖିଛି। ସୁବାସିତ ନୀର ସିଞ୍ଚି, ଏଇ ଯେଉଁ ଫୁଲ ଗୁଡ଼ିକ ପଡ଼ିବା ଦ୍ୱାରା ତା'ର ଯେଉଁ ପାଣି ମଧ୍ୟ କ'ଣ ହେଉଛି ନା ବାସ୍ନାରେ ଭରିପୁର ହେଇଯାଉଛି ବା ସୁବାସିତ ହେଇଯାଉଛି। ସେଇ ସୁବାସିତ ନୀର ଅର୍ଥାତ୍ ହେଉଛି ପାଣି, ଠିକ୍ ଅଛି। ସେ ଯେଉଁ ସୁବାସିତ ପାଣିକୁ ଧରିକି ସେ ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ଆଉ ଏଠି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ସହିତ ଏଠି କବି ତୁଳନା କରିଛନ୍ତି। ଯେମିତି ପ୍ରଭାତୀ ତାରା ଅର୍ଥାତ୍ ସକାଳର ଯେଉଁ ତାରା ରହୁଛି, ସେଇ ତାରାଟା ମଙ୍ଗଳ ପ୍ରଦୀପ ଭଳି ଏଠି ଦେଖାହେଇଛି କବିଙ୍କୁ। ତ ମଙ୍ଗଳ ପ୍ରଦୀପ ରଚିକିରି ପ୍ରଭାତୀ ତାରା କ'ଣ କରିଛି ନା ମୁହୁ ମୁହୁ ମୀନ ନୟନେ ଚାହୁଁଥିଲା ସତୀ ସୀତା ସତୀ ଶୁଭାଗମନେ। ମୁହୁ ମୁହୁ ଅର୍ଥାତ୍ ମୁହୂର୍ତ୍ତକେ ମୁହୂର୍ତ୍ତକେ କ'ଣ କରିଛି, ମୀନ ନୟନେ ଅର୍ଥାତ୍ ମାଛମାନଙ୍କର ନୟନକୁ ମୀନ ନୟନ ବୋଲି କୁହାଯାଏ, ଯେଉଁଟାକି ନାରୀମାନଙ୍କ ନୟନକୁ, ନାରୀମାନଙ୍କର ଚାହାଣୀକୁ ଆମେ କହିଥାଉ ପ୍ରାୟତଃ ଯେ ସେମାନଙ୍କର ମୀନ ନୟନ। ତେଣୁ ଏ ଯେଉଁ ମୁହୁ ମୁହୁ ଅର୍ଥାତ୍ ମୁହୂର୍ତ୍ତକେ ମୁହୂର୍ତ୍ତକେ କ'ଣ କରିଛି ନା ସେଇ ତମସା ନଦୀ ମୀନ ନୟନେ ଅର୍ଥାତ୍ ମାଛମାନଙ୍କ ନୟନ ଭଳି ସେ କ'ଣ କରିଛି, ଚାହିଁ ରହିଛି। କାହା ପାଇଁ? ସୀତା ସତୀ ଆସିବେ, ତା ପାଖକୁ ଆସିବେ, ଗାଧୋଇବା ପାଇଁ ଆସିବେ। ତେଣୁ ସେ ଶୁଭ ଆଗମନ ପାଇଁ ଅନେଇକି ବସିଛି। ତାପରେ ଦେଖ କ'ଣ ହେଇଛି ନା ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ଅର୍ଥାତ୍ ଏଇଠି ଦେଖ କ'ଣ କହୁଛି ନା ଉଟଜୁ ତାପସ କନ୍ୟା। ଉଟଜୁ ଅର୍ଥାତ୍ ହେଉଛି ଆମର ଯେଉଁ କୁଡ଼ିଆ ବା ମୁନି ଋଷିମାନେ ରହୁଥିବା ଜାଗାକୁ ଆମେ ଉଟଜ ବୋଲି କହେ, ଠିକ୍ ଅଛି। ତ ଉଟଜୁ ତାପସ କନ୍ୟା, ତାପସ କନ୍ୟା ଅର୍ଥାତ୍ ମୁନି କନ୍ୟାମାନେ, ସେ ଯେଉଁ ଉଟଜୁ କୁଡ଼ିଆରୁ ମୁନି କନ୍ୟାମାନଙ୍କ ଗଣଙ୍କ ଅର୍ଥାତ୍ ମୁନି କନ୍ୟାମାନଙ୍କ ଆଦର ବନ୍ୟା ଘଟିଛି କାହା ପାଇଁ? ସତୀ ସୀତାଙ୍କ ପାଇଁ। ପ୍ଲାବନେ ଜଗତ ଧନ୍ୟା ସତୀରତନ, ସତୀରତନ ଅର୍ଥାତ୍ ହେଉଛି ସୀତା। ସୀତା ସେଇ ଯେଉଁ ମୁନି ଋଷିଗଣଙ୍କ ଯେଉଁ ତାପସ କନ୍ୟାଗଣଙ୍କ ଯେଉଁ ମୁନି ଋଷି କନ୍ୟାମାନଙ୍କର ଆଦର ବନ୍ୟାରେ କ'ଣ ହେଇଛି ନା ସେ ଧନ୍ୟ ହେଇଛନ୍ତି ଜଗତରେ। ବାହାରି ଆବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାରା ବହନେ କଲେ ଗମନ। ଦେଖ ଏଇଠି କ'ଣ ହେଇଛି, ବୁଝିବାକୁ ଚେଷ୍ଟା କର। ଅବଗାହନ ମାନେ ହେଉଛି ଗାଧେଇବା, ଠିକ୍ ଅଛି। ଗାଧେଇବା ପାଇଁ ସେ ଏଠି ବାହାରିଛନ୍ତି, ସ୍ନାନ କରିବା ପାଇଁ ବାହାରି ସେ କ'ଣ କରିଛନ୍ତି, ବର୍ତ୍ତମାନ ବାହାରିଛନ୍ତି ସୀତା ସ୍ନାନ କରିବା ପାଇଁ। ଅନୁକମ୍ପାଙ୍କ ଗହଣେ, ଅନୁକମ୍ପା ଅର୍ଥାତ୍ ହେଉଛନ୍ତି ସେଇ ମୁନିକନ୍ୟାମାନେ, ସେଇ ମୁନିକନ୍ୟାମାନଙ୍କର ଗହଣରେ ସତୀ ସୀତା ବାହାରିଛନ୍ତି କ'ଣ ପାଇଁ? ଗାଧେଇବା ପାଇଁ। କେଉଁଠିକି ନା ତମସା ଧାରାକୁ। ତମସା ଧାରା ବହନେ କଲେ ଗମନ। ସେ ତମସା ଧାରା ବହନେ ଅର୍ଥାତ୍ ସେ ତମସା ନଦୀକୁ କ'ଣ କରିବାକୁ, ଗାଧେଇବା ପାଇଁ ବାହାରି ଯାଇଛନ୍ତି ମୁନି କନ୍ୟାମାନଙ୍କ ଗହଣରେ। ତାପରେ ଦେଖ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗନ ଆଲିଙ୍ଗିଲା ତରଙ୍ଗ କରେ। ଅର୍ଥାତ୍ ସତୀଙ୍କି ତମସା ଅଙ୍କରେ, ଅଙ୍କ ହେଉଛି କ'ଣ ନା କୋଳରେ, ଠିକ୍ ଅଛି। ତ ସତୀଙ୍କି, ସତୀ ସୀତା ଯେତେବେଳେ ଗାଧୋଇବା ପାଇଁ ଯାଇଛନ୍ତି ତମସା ନଦୀରେ, ଯେତେବେଳେ ଭିତରକୁ ଯାଇଛନ୍ତି, ତ ତମସା ନଦୀ ତା କୋଳରେ କ'ଣ କରିଛି ନା ସୀତାଙ୍କୁ ଆଲିଙ୍ଗନ କରିକି ଧରିଛି। ତାର ଯେଉଁ ତରଙ୍ଗାକୃତି ଯେଉଁ ଜଳ ରହିଛି, ସେଇ ତା ସହାୟତାରେ ସେ ଆଲିଙ୍ଗନ କରିକି ଧରିଛି ସତୀ ସୀତାଙ୍କୁ। ତାପରେ କ'ଣ କହୁଛି ଦେଖିବା, କବି କ'ଣ କହିଛନ୍ତି। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଦେଖ ଏଇଠି ବହୁତ ସୁନ୍ଦର ଭାବେ ଲେଖା ହେଇଛି।
କ'ଣ ରହିଛି ଏଇ ପାର୍ଟଟି। ଶେଷ ପାର୍ଟଟି ସୁନ୍ଦର ଭାବେ ଲେଖା ହେଇଛି। କହିଛି କ'ଣ ନା, ଅମୃତ ମଧୁର ସ୍ୱରେ, ଅମୃତ ଅର୍ଥାତ୍ ମଧୁର ସ୍ୱରରେ, ବହୁତ ସୁନ୍ଦର କୋକିଳ ସ୍ୱରରେ କିଏ କହିଛି? ତମସା ନଦୀ କହୁଛି ଯେ ଭାସିଲା ପରିତୋଷରେ କହୁଛି, ଅତି ଆନନ୍ଦରେ କହୁଛି। ପରିତୋଷ ମାନେ ଆନନ୍ଦ, ପରିତୋଷର ଅର୍ଥାତ୍ ହେଉଛି ଆନନ୍ଦ। ତ ଅତି ଆନନ୍ଦର ସହିତ ତମସା ନଦୀ ମଧୁର ସ୍ୱରରେ, ଅମୃତ ସ୍ୱରରେ କ'ଣ କହୁଛି ନା, ମା ଗୋ, ହେ ମା, ହେ ସତୀ ସୀତା, ମୋ ମାନସରେ ନଥିଲା ଆଶା। ମୋ ମାନସରେ, ମାନସରେ ଅର୍ଥାତ୍ ହେଉଛି ମନରେ, ମୋ ମନରେ ଆଉ ଟିକେ ବି ଆଶା ନଥିଲା। କ'ଣ ପାଇଁ ଆଶା ନଥିଲା? ଯେ କରିବେ ଅଙ୍କେ ବିହାର, ମୋ କୋଳରେ ତୁମେ ଆସିକି ଥରେ ବସିବ ବା ମୋ କୋଳରେ ତୁମେ ଆସିବ ବା ମୋ ଜଳରେ ତୁମେ କେବେ ଗାଧୋଇବ ବୋଲି ମୋ ମନରେ ଟିକେ ବି ଆଶା ନଥିଲା। ରାଜଲକ୍ଷ୍ମୀ ହୃଦହାର, ଏଠି କିଏ ରାଜଲକ୍ଷ୍ମୀ ହୃଦହାର? ଏଠି ସୀତାଙ୍କୁ କୁହାହେଇଛି ରାଜଲକ୍ଷ୍ମୀ ହୃଦହାର, ଯେ ମୋ କୋଳରେ ଆସିକି କେବେ ସୀତା ଦେବୀ ରାଜଲକ୍ଷ୍ମୀ ହୃଦହାର ଆସିକି ମୋ କୋଳରେ ବିହର କରିବେ। ସୀତା କରି ପରିହାର ଭୋଗ ପିପାସା, କହିଛନ୍ତି ହେ ସୀତା ଦେବୀ, ତମର ଯେଉଁ ଭୋଗ ପିପାସା, ଯେଉଁ ରାଜନଗରର ଯେଉଁ ସୁବିଧା ସୁଯୋଗ ତମେ ଛାଡ଼ିକି ଏଇ ଯେଉଁ ଅଭାଗିନୀ ପାଖକୁ ଆସିଛ, ଏଇଟା ମୁଁ କେବେ ବି ମୋ ମନ ଭିତରେ ଭାବିନଥିଲି। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଆଉ ଏଇ ଯେଉଁ ଘଟଣା ଯୋଗୁଁ ସାରା ସଂସାରରେ ମୋତେ କ'ଣ ନା ଭାଗ୍ୟବତୀ ବୋଲି କହିବେ। ତମ ଯୋଗୁଁ ହିଁ ମୋତେ ସାରା ସଂସାରରେ ଭାଗ୍ୟବତୀ ବୋଲି ସବୁବେଳେ ପ୍ରଶଂସାରେ ସମସ୍ତେ କହିବେ ବୋଲି ଏଠି ତମସା ନଦୀ କହିଛି। ତ ବହୁତ ସୁନ୍ଦର ଭାବରେ କବିତାଟି ଏଠି ଲେଖାହେଇଛି। ଆଉ ଏ କବିତାଟି ତ ଆମର ବର୍ତ୍ତମାନ ସରିଯାଇଛି। ତୁମେମାନେ ଏଇ ଯେଉଁ ସୂଚନା ଦିଆହେଇଛି, ଏ ଯେଉଁ ଅର୍ଥ ଗୁଡ଼ିକୁ ତୁମେମାନେ ମଧ୍ୟ ଦେଖିପାରିବ। ବିକଚର ଅର୍ଥ ଯେମିତି ପ୍ରସ୍ଫୁଟିତ, ବିକଶିତ। ରାଜୀବ ଦୃଶ୍ୟର ଅର୍ଥ ପଦ୍ମ ସଦୃଶ୍ୟ ଦୃଷ୍ଟି ବା ଚାହାଣୀ। ଆଉ କିଛି ଅର୍ଥ, କିଛି ଶବ୍ଦର ଅର୍ଥ ଏଠି ଦେଇନି, ତ ସେଗୁଡ଼ାକୁ ଆମେ ମଧ୍ୟ ଆଲୋଚନା କରିଛୁ। ତୁମେ ଯଦି ଭିଡ଼ିଓକୁ ଭଲସେ ଦେଖିଛ, ସ୍କିପ୍ ନ କରିକି ଦେଖିଛ, ତାହେଲେ ନିହାତି ଭାବେ ତୁମେମାନେ ସେଗୁଡ଼ିକୁ ବୁଝିପାରିବ। ଠିକ୍ ଅଛି, ସେଗୁଡ଼ିକ ମଧ୍ୟ ତୁମେ ଚାହିଁଲେ ନୋଟ୍ କରିକି ଲେଖିପାରିବ ଗୋଟେ ନୋଟ୍ରେ। ତ ଏଇଠି ଆମେ ଆଜି ଏଇ ଭିଡ଼ିଓକୁ ରଖିବା। ନେକ୍ସଟ ଭିଡ଼ିଓରେ ଏଇ ଯେଉଁ ପାଠର ଯାହା ବି କିଛି ତୁମର ରହିଛି, ଯାହା ବି କିଛି ପ୍ରଶ୍ନାବଳୀ ରହିଛି, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଆଉ ଯେତେ ପାରୁଛ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅ। କାହିଁକିନା ଯେତେ ସେୟାର କରିବ, ସେତେ ଜଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବ ଆଉ ସମସ୍ତେ ଆମ ସହିତ ଯୋଡ଼ି ହେବେ ଏବଂ ଆମେ ଆଗକୁ ଆହୁରି ଏଇଭଳିଆ ଭାବରେ କାମ କରି ଚାଲିବା। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ମିଶିବା ଆର ପ୍ରଶ୍ନ ଉତ୍ତର ସହିତ। ତ ସେତେବେଳେ ଯାଏଁ ଧନ୍ୟବାଦ।